ବୌଦ୍ଧରେ ଉଦ୍ଘାଟିତ ହେଲା ସୁଭଦ୍ରା ଶକ୍ତି ମେଳା। ବୌଦ୍ଧର କଚେରୀ ପଡ଼ିଆଠାରେ ଶୁକ୍ରବାର ସନ୍ଧ୍ୟାରେ ଏହି ମେଳାକୁ ବୌଦ୍ଧ ଜିଲ୍ଲାପାଳ ଉଦ୍ଘାଟନ କରିଥିଲେ। 7 ଦିନ ଧରି ଅନୁଷ୍ଠିତ ହେବାକୁ ଥିବା ଏହି ମେଳାର ପ୍ରଥମ ଦିନରେ ଅଧିକାଂଶ ଷ୍ଟଲ୍ ଖାଲି ପଡ଼ିଥିବା ସହିତ କାର୍ଯ୍ୟକ୍ରମ ବିନା ଦର୍ଶକରେ ଚାଲିଥିବା ଦେଖିବାକୁ ମିଳିଥିଲା। ପ୍ରାୟ 1 କୋଟି ଟଙ୍କା ଖର୍ଚ୍ଚରେ ଆୟୋଜିତ ହେଉଥିବା ଏହି ସୁଭଦ୍ରା ଶକ୍ତି ମେଳା ମିଶନ ଶକ୍ତି ବିଭାଗର ଆନ୍ତରିକତା ତଥା ଉପଯୁକ୍ତ ପରିଚାଳନା ଅଭାବରୁ ଉଦ୍ଘାଟିତ ହେବା ଦିନରୁ ବ୍ୟାପକ ଅବ୍ୟବସ୍ଥା ପରିଲକ୍ଷିତ ହୋଇଛି। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀରୁ ଅଧିକ ସଶକ୍ତ ଓ ଆର୍ଥିକ ସ୍ୱାବଲମ୍ବୀ କରିବାକୁ ଏଭଳି ମେଳାର ଯଥେଷ୍ଟ ଆବଶ୍ୟକତା ରହିଛି। ଉଦ୍ଘାଟନ ଉତ୍ସବରେ ବୌଦ୍ଧ ଜିଲ୍ଲାପାଳଙ୍କ ସହିତ ଅତିରିକ୍ତ ଜିଲ୍ଲାପାଳ ଅନିରୁଦ୍ଧ ପ୍ରଧାନ, ସିଡିଓ ପ୍ରଭାଚନ୍ଦ୍ର ଦଣ୍ଡସେନା, ଉପଜିଲ୍ଲାପାଳ ବିନୟ କୁମାର ଭୋଇ, ସମାଜ ମଙ୍ଗଳ ଅଧିକାରୀ ସାଗରିକା ଦତ୍ତ, ଲୋକସମ୍ପର୍କ ଅଧିକାରୀ ରୀତାକାନ୍ତି ବଳିୟାର ସିଂ ପ୍ରମୁଖ ଯୋଗ ଦେଇଥିଲେ। ଉଦ୍ଘାଟନୀ ସନ୍ଧ୍ୟାରେ ମେଳାର ମଞ୍ଚରେ ପାରମ୍ପରିକ ଲୋକକଳା ସହିତ ପଦ୍ମିନୀ ଦୋରାଙ୍କ ସାଂସ୍କୃତିକ କାର୍ଯ୍ୟକ୍ରମ ବେଶ୍ ଚିତ୍ତାକର୍ଷକ ହୋଇଥିଲା। ଏହି ଅବସରରେ ଅତିଥିମାନେ କଳାକାରମାନଙ୍କୁ ମାନପତ୍ର ଦେଇ ସମ୍ମାନିତ କରିଥିଲେ।